114 ରାଫେଲ ପାଇଁ ପ୍ରସ୍ତାବ ପଠାଇଲା ଫ୍ରାନ୍ସ। ନୂଆଦିଲ୍ଲୀ, ଫ୍ରାନ୍ସ ଭାରତକୁ 114 ରାଫେଲ ବିମାନ ଦେବାକୁ ପ୍ରସ୍ତାବ ପଠାଇଛି। 3.25 ଲକ୍ଷ କୋଟି ଟଙ୍କାର ଡିଲରେ ବିପୁଳ ସଂଖ୍ୟାରେ ଏହି ଯୁଦ୍ଧ ବିମାନକୁ ଭାରତରେ ହିଁ ନିର୍ମାଣ ଏବଂ ଉତ୍ପାଦନ କରାଯିବା ଲାଗି ପ୍ରସ୍ତାବରେ ଅଫର ରଖିଛି। ଅର୍ଥାତ୍ ଏଥିରେ ଲାଗିବାକୁ ଥିବା ଯନ୍ତ୍ରାଂଶ ସ୍ୱଦେଶୀ କାରଖାନାରେ ବନାଯାଇପାରିବ। ଏବେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଭାରତୀୟ ବାୟୁସେନା ଏହି ପ୍ରସ୍ତାବର ଅଧ୍ୟୟନ କରିବା। ଭାରତ ଏହି ମେଗା ଡିଲ୍ ପାଇଁ ଗତ ମେ ମାସରୁ ଫ୍ରାନ୍ସକୁ ଲେଟର ଅଫ୍ ରିକ୍ୱେଷ୍ଟ ଜାରି କରିଥିଲା। ଏବେ ଫ୍ରାନ୍ସ ଏହି ଚିଠିର ଜବାବ ଦେଇଛି। ଭାରତ ପକ୍ଷରୁ ଏୟାର ଟୁ ଏୟାର ମିସାଇଲ ଅସ୍ତ୍ରର ବିଭିନ୍ନ ସଂସ୍କରଣକୁ ଯୁଦ୍ଧ ବିମାନରେ ଲଗାଇବା ଏବଂ ଜେଟରେ ସ୍ୱଦେଶୀ ଉପକରଣର ଉପଯୋଗ ଲାଗି ଦାବି କରାଯାଇଥିଲା। ଚୁକ୍ତି ଅନୁସାରେ ଫ୍ରାନ୍ସକୁ 114ରୁ 94 ଯୁଦ୍ଧ ବିମାନର ନିର୍ମାଣ ଭାରତରେ ସ୍ଥାନୀୟ ଶିଳ୍ପ ସହଯୋଗୀଙ୍କ ସହ ମିଶି କରିବାକୁ ପଡ଼ିବ। ଏହି କାର୍ଯ୍ୟ ଡାସଲ୍ଟ ଏଭିଏସନର ସହଯୋଗୀମାନେ ମିଶି କରିବେ, ଯେଉଁଥିରେ ମିସାଇଲ ନିର୍ମାତା ଏମବିଡିଏ, ଇଞ୍ଜିନ ନିର୍ମାତା ସଫରାନ ଏବଂ ଥେଲ୍ସ ରହିଛନ୍ତି।